ତାଙ୍କ ପାଇଁ ଡେୟାର ଡେଭିଲ୍ ଭଳି ଖେଳ ପୁରା ମାମୁଲି। ହାତରେ ଖଣ୍ଡେ ବ୍ୟାଗ, ଚାକୁ ଆଉ ପାଣି ବୋତଲ ଧରି ପୁଅକୁ ସାଙ୍ଗରେ ନେଇ ବାହାରି ପଡ଼ନ୍ତି ସେ ଜଙ୍ଗଲକୁ, ଆଉ ନିଜକୁ ସଜାଇ ଦିଅନ୍ତି ବିଅର ଗ୍ରୀଲ୍ସ। ଆଉ ଜଙ୍ଗଲରେ ବିତାନ୍ତି ରାତିଦିନ। ସେ ପୋକଜୋକ ହେଉ ଅବା ନଦୀନାଳର କଞ୍ଚା ମାଛ, ସବୁକିଛି ଖାଇ ଜଙ୍ଗଲରେ ରାତିଦିନ ବିତାନ୍ତି ବାରିପଦାର କୃଷ୍ଣଚନ୍ଦ୍ର ଗୋଛାୟତ। ଜଙ୍ଗଲରେ ରାତିରେ ପୁଅ ଶୋଇଲେ ନିଆଁ ଜଳାଇ ବାପ ଜଗୁଛନ୍ତି, ଆଉ ବାପ ଶୋଇଲେ ପୁଅ ଜଗୁଛନ୍ତି।
ମୁଁ ଛୁଆବେଳୁ ଟିକେ ଡିସ୍କଭରି ଦେଖିବା ପାଇଁ ବହୁତ ଭଲ ପାଉଥିଲି। ଆଉ ସେଠି ଯାହା ଦେଖିନି, ଆଜିକାଲି ଦୁନିଆରେ ଜଙ୍ଗଲ କାଟିକରି ସଫା କରିସାରିଲେନି। ସବୁ ମଣିଷ ଗାଁରେ ରହିବା ପାଇଁ ପସନ୍ଦ କରୁନାହାନ୍ତି, ଜଙ୍ଗଲ କଡ଼ରେ ରହିବା ପାଇଁ ପସନ୍ଦ କରୁନାହାନ୍ତି, ଟାଉନରେ ରହିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ମୁଁ ଟାଉନରେ ରହିବା ପାଇଁ ପସନ୍ଦ କରୁନି, ମୁଁ ଜୀବଜନ୍ତୁ ସାଙ୍ଗରେ ରହିବା ପାଇଁ ପସନ୍ଦ କରୁଛି, ଜଙ୍ଗଲର ପରିବେଶରେ ରହିବା ପାଇଁ ପସନ୍ଦ କରୁଛି, କେନେ ସେଠି ମୋତେ ଶାନ୍ତି ମିଳେ। ଆଉ ସେଇଥିପାଇଁ ମୁଁ ବି ମୋର ଛୁଆମାନଙ୍କୁ ବି କହୁଛି ସବୁବେଳେ ଜଙ୍ଗଲରେ ରହିବା ପାଇଁ। ଜଙ୍ଗଲରେ ଏମିତି କିଛି ନାହିଁ ଆମକୁ ଖାଦ୍ୟ ମିଳିବନି। ଆମେ ଯଦି ଠିକ୍ ଜାଣିଥିବା ତେନେ ଆମକୁ ଖାଦ୍ୟ ଜଙ୍ଗଲରେ ସବୁ କିଛି ମିଳିବ। ରହିବା ପାଇଁ ଘର, ଖାଇବା ପାଇଁ ଖାଦ୍ୟ, ଶୋଇବା ପାଇଁ ପତ୍ର ବେଡ଼୍, ଜଳାଇବା ପାଇଁ କାଠ, ସବୁକିଛି ଆଭେଲେବୁଲ୍ ଅଛି।
ନା, ମୋତେ ଡର ଲାଗେନି। ଫାଷ୍ଟ ଫାଷ୍ଟ ଲାଗୁଥିଲା। ବାପା କହିଲେ ଡରକୁ ଜିତିନେ ସବୁ କିଛି ହେବ, ତ ମୁଁ ଡରକୁ ଜିତିଲି, ତ ମୋତେ ଆଉ ଡର ଲାଗେନି। ହଁ, ମୋତେ ମଜା ଲାଗେ ଯେ ମଜାରେ ମଜାରେ ତାମାନେ ଅନ୍ୟମନସ୍କ ହେଲେ ବିପଦ ହେଇପାରେ, ତ ମୋର ଅନ୍ୟମନସ୍କ ହୁଏନି।
ଏ ଫଟୋ ହିଁ ପ୍ରମାଣ କରୁଛି କୃଷ୍ଣଚନ୍ଦ୍ର ଏହା ପୂର୍ବରୁ ସାପଙ୍କ ରାଜା ଅହିରାଜକୁ କିଭଳି ସହଜରେ ଉଦ୍ଧାର କରିଛନ୍ତି। କେତେବେଳେ ହାତୀ ଓ ଭାଲୁ ଉଦ୍ଧାର, ଜଙ୍ଗଲୀ ପେଚା ଉଦ୍ଧାର, ଜଙ୍ଗଲୀ ସରୀସୃପ ଉଦ୍ଧାର, ଏପରିକି ନିଆଳିର ଅଜଣା ଜନ୍ତୁ ଉଦ୍ଧାର ଟିମ୍ ସହ ଶିମିଳିପାଳର 500ରୁ ଅଧିକ ରେସ୍କ୍ୟୁ ଅପରେସନ ଟିମ୍ରେ ସାମିଲ ହୋଇପାରିଛନ୍ତି କୃଷ୍ଣଚନ୍ଦ୍ର। ଏହାରି ଭିତରେ କୃଷ୍ଣ 30,000ରୁ ଅଧିକ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବାର ଦାବି କରିଛନ୍ତି।
ଡର ତ ଫାଷ୍ଟ ଫାଷ୍ଟ ଲାଗୁଥିଲା, ଏବେ କିଛି ଡର ନାହିଁ। ତାଙ୍କୁ ଯଦି ଆମେ ଭଲ ପାଇବା, ସେମାନେ ଆମକୁ ଭଲ ପାଇବେ। ଆଜିକୁ 18 ବର୍ଷ ହେଇଗଲା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମୁଁ ଯେକୌଣସି ଜାଗାକୁ ଫରେଷ୍ଟ ଡିପାର୍ଟମେଣ୍ଟ ମୋତେ ଡାକନ୍ତି ଆଉ ମୁଁ ଯାଇ ରେସ୍କ୍ୟୁ କରି ରିଲିଜ୍ କରେ। ତେଣୁକରି ତାଙ୍କ ସାଙ୍ଗରେ ଏତେ ମୋର ଭାବ ବଢ଼ିଯାଇଛି ଆଉ ତାଙ୍କ ଭଲ ପାଇବା ମୁଁ ପାଇଛି, ମୋ ଭଲ ପାଇବା ସେମାନେ ପାଇଛନ୍ତି। ତାଙ୍କ ବିନା ମୁଁ କେବେ ବଞ୍ଚିପାରିବି ନାହିଁ।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ କାମ କରିବାକୁ ବହୁତ ଇଚ୍ଛା ଅଛି କୃଷ୍ଣଚନ୍ଦ୍ରଙ୍କର, କିନ୍ତୁ ସେଥିପାଇଁ ଦରକାର କଠିନ ପରିଶ୍ରମ, ତାଲିମ ଓ ଅଧ୍ୟବସାୟ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।